ଆଜି ହେଉଛି 28 ଡିସେମ୍ବର 2019 ଏବଂ ଏ 28 ଡିସେମ୍ବର 2019ର ସମସ୍ତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଗୁଡ଼ିକୁ ବା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କୋଶ୍ଚିନ୍ ଗୁଡ଼ିକୁ ଏଠାରେ ଆମେ ଡିସ୍କସନ୍ କରିବା। ତେବେ recently which of the following Indian state is facing a massive locust invasion? ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟଟି ଏବେ ଯେଉଁ ମ୍ୟାସିଭ୍ ଲୋକଷ୍ଟ ଇନଭେସନ୍କୁ ଏବେ ଫେସ୍ କରିଛି? ତାହେଲେ ରାଇଟ୍ ଆନ୍ସର୍ କ'ଣ ନା ଗୁଜୁରାଟ ଏବେ ମ୍ୟାସିଭ୍ ଲୋକଷ୍ଟ ଇନଭେସନ୍କୁ ସେ ଫେସ୍ କରିଛି। Recently, Indian Railways have started a glass enclosed Vistadome Him Darshan Express train on which of the following train route? ତାହେଲେ କେଉଁ ଟ୍ରେନ୍ ରୁଟ୍ରେ ହିମ୍ ଦର୍ଶନ ଏକ୍ସପ୍ରେସରେ ଇଣ୍ଡିଆନ୍ ରେଲୱେ ଗୋଟିଏ ଗ୍ଲାସ୍ ଇନକ୍ଲୋଜ୍ଡ ଭିଷ୍ଟନ୍ ଗୋଟେ ଷ୍ଟାର୍ଟ କରିଛି? ଭିଷ୍ଟମ୍ କେଉଁଟା ନା କଲକା ସିମଲା ରେଲୱେ ଯେଉଁ ରହିଛି ସେଇ ଟ୍ରେନ୍ ରୁଟ୍, ସେଇ ଟ୍ରେନ୍ ରୁଟ୍ରେ ଏଇ ଇଣ୍ଡିଆନ୍ ରେଲୱେଜ୍ ହିମ୍ ଦର୍ଶନ ଏକ୍ସପ୍ରେସରେ ଯେଉଁ ରହିଛି ଗ୍ଲାସ୍ ଇନକ୍ଲୋଜ୍ଡ, ସେଇଟାକୁ ଏଠାରେ ସିଏ ଷ୍ଟାର୍ଟ କରିଛି। କେଉଁଠି ନା କଲକା ସିମଲା railway. Recently Ganga Prasad Bimal died in a road accident. He was a dash. ତାହେଲେ ଏବେ ଗଙ୍ଗା ପ୍ରସାଦ ବିମଳ ଗୋଟିଏ ଆକ୍ସିଡେଣ୍ଟରେ ମରିଗଲେ, ରୋଡ଼ ଆକ୍ସିଡେଣ୍ଟରେ। ତାହେଲେ ସେ ଜଣେ କ'ଣ ଥିଲେ? ସେ ଜଣେ ଅଥର ଥିଲେ, ଠିକ୍ ଅଛି। ସେ ଜଣେ ଅଥର ଥିଲେ ବା ଲେଖକ ଥିଲେ ବା କବି ଥିଲେ। Recently a strong typhoon Phanfone made landfall and killed at least 20 people in which of the following country? ତାହେଲେ ଏବେ ରିସେଣ୍ଟଲି ଗୋଟିଏ ଷ୍ଟ୍ରଙ୍ଗ ଟାଇଫୋନ୍ଟେ, ଯାହା ନାଁ ହେଉଛି ଫାନଫୋନ୍, ସେଇଟା ଆଟଲିଷ୍ଟ 20 ଜଣ ଲୋକଙ୍କୁ ଅଲରେଡ଼ି ମାରି ଦେଇ ସାରିଲାଣି। ତାହେଲେ ସେ ଯେଉଁ ଲ୍ୟାଣ୍ଡଫଲ୍ଟା ବା ଟାଇଫୋନ୍ଟା କେଉଁ ଦେଶରେ ହୋଇଥିଲା ବା କେଉଁ ଦେଶରେ ଏବେ ରିସେଣ୍ଟ ହେଇଥିଲା? ତାହେଲେ କେଉଁଟା ନା ଫିଲିପାଇନ୍ସରେ ସେଇଟା ହେଇଥିଲା। ନାରୀ ଶକ୍ତି ପୁରସ୍କାର will be given on the occasion of dash. ତାହେଲେ ନାରୀ ଶକ୍ତି ପୁରସ୍କାର କେଉଁ ଅକେଜନରେ ଦିଆଯାଏ ବା ଦିଆଯିବ ନା ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଅକେଜନରେ ଦିଆଯିବ। ନେକ୍ସଟ ହେଲା nation pays homage to Shahid Udham Singh on his 120th birth anniversary. Shahid Udham Singh is associated with dash. ତାହେଲେ ଶହୀଦ ଉଧମ ସିଂ କେଉଁଥିରେ ଆସୋସିଏଟେଡ୍ ଥିଲେ ନା ମର୍ଡର ଅଫ୍ ଜେନେରାଲ ଓ ଡାୟର, ସେଥିରେ ସେ ଆସୋସିଏଟେଡ୍ ଅଟନ୍ତି। Which of the following bank has partnered with Pine Labs to enable EMIs on debit cards? ତାହେଲେ କେଉଁ ବ୍ୟାଙ୍କ ପାର୍ଟନର କରିଛି ପାଇନ୍ ଲ୍ୟାବ୍ ସହିତ କ'ଣ ଏନେବୁଲ୍ କରିବା ପାଇଁ ନା କ'ଣ EMIS on debit cards? Debit କାର୍ଡ଼ରେ EMI ଯେଉଁ ରହିଛି ତାକୁ ଏନେବୁଲ୍ କରିବା ପାଇଁ କେଉଁ ବ୍ୟାଙ୍କ ପାଇନ୍ ଲ୍ୟାବ୍ ସହିତ ମାନେ ପାର୍ଟନର କରିଛି ନା କୋଟକ ମହିନ୍ଦ୍ରା ବ୍ୟାଙ୍କ ଏବେ ରିସେଣ୍ଟଲି ସେ ପାର୍ଟନର କରିଛି। The Union Territory Ladakh is celebrating dash to mark the Ladakh New Year. ତାହେଲେ ଏ ଯେଉଁ ନ୍ୟୁ ଇୟର୍ ଆସୁଛି ବା ନୂଆ ବର୍ଷ ଆସୁଛି, ସେଇ ନୂଆ ବର୍ଷକୁ ଲକ୍ଷ୍ୟ କରିକି ଲାଦାଖ କ'ଣ ସେଲିବ୍ରେଟିଂ କରୁଛି? ଯେଉଁ ଆମର କେନ୍ଦ୍ରଶାସିତ ଅଞ୍ଚଳ ଏବେ ହେଲା ଲାଦାଖ, ସେ କ'ଣ ସେଲିବ୍ରେଟିଂ କରୁଛି ନା ଲୋଜାର୍ସ ଫେଷ୍ଟିଭାଲ ଏବେ ସେ ସେଲିବ୍ରେଟିଂ କରୁଛି। Which of the following Indian state government has decided to observe to 2020 as the year of artificial intelligence? ତାହେଲେ କେଉଁ ରାଜ୍ୟଟି 2020 ମସିହାକୁ ବା ଯେଉଁ ନ୍ୟୁ ଇୟର୍ ଆସିଛି 2020 ମସିହା, ତାହେଲେ ସେଇ ବର୍ଷଟାକୁ ଇୟର୍ ଅଫ୍ ଇଣ୍ଟେଲିଜେନ୍ସି ଭାବରେ ପାଳନ କରିବାକୁ, ତାହେଲେ କେଉଁ ରାଜ୍ୟ ନା ତେଲେଙ୍ଗାନା ଡିସାଇଡ଼୍ କରିଛି ଯେ ଇୟର୍ ଅଫ୍ ଇଣ୍ଟେଲିଜେନ୍ସି ଭାବରେ 2020କୁ ପାଳନ କରିବା ପାଇଁ। Who among the following is the author of the book Dreams of a Billion India and the Olympic Games? ତାହେଲେ Dreams of a Billion India and the Olympic ଗେମ୍ସର ଲେଖକ କିଏ? ତାହେଲେ ଲେଖକ ହେଉଛନ୍ତି ବୋରିଆ ମଜୁମଦାର ଆଉ ଗୋଟେ ନାଲିନ ମେହେଟା। ସେ ଦୁଇ ଜଣଙ୍କ ଏଇ ଯେଉଁ ପୁସ୍ତକ Dreams of a Billion India and the Olympic ଗେମ୍ସର ଲେଖକ ଅଟନ୍ତି। Which of the following country is the only country in the world that has hypersonic weapons? ତାହେଲେ ପୃଥିବୀର କେଉଁ ଏକମାତ୍ର ଦେଶରେ ହାଇପରସୋନିକ୍ ୱିପନ୍ ଅଛି? ହାଇପରସୋନିକ୍ ମାନେ କ'ଣ? ମାନେ ଧ୍ୱନିର ବେଗଠାରୁ 5 ଗୁଣ ଅଧିକ ମାନେ ଶକ୍ତିଶାଳୀ ୱିପନ୍ ବା ହତିଆର ଅଛି କେଉଁ ଦେଶ ପାଖରେ? ତାହେଲେ ରାଇଟ୍ ଆନ୍ସର୍ ହେବ ରୁଷିଆ। ଏଇଟା ଗୋଟେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଟେ। ତାହେଲେ ଆଜି ପାଇଁ ଏତିକି। ତାହେଲେ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। Thanks for watching.